ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମଧ୍ୟ ସରକାର ଚଳାଇବା ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହୋଇନାହିଁ। ଏବେ ବି ଦୁଇ ଗୋଷ୍ଠୀ ଶିବସେନା ମଧ୍ୟରେ ଜାରି ରହିଛି ଛକାପଞ୍ଝା। ଏଣେ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ସୋମବାର ମୁଖ୍ୟମନ୍ତ୍ରୀ ସିନ୍ଦେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ସିନ୍ଦେ ନିଜର ସମର୍ଥକ ବିଧାୟକଙ୍କୁ ଆଣିବା ପାଇଁ ଗୋଆ ଯାଇଛନ୍ତି। ଆଜି ସେ ମୁମ୍ବାଇ ଫେରିବା ସମ୍ଭାବନା ରହିଛି। ଆଜି ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଦିନରେ ମହାବିକାଶ ଅଘାଡ଼ି ପକ୍ଷରୁ ଶିବସେନା ବିଧାୟକ ରାଜନ ସାଲଭି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ପ୍ରଥମ ଥର ବିଧାୟକ ହୋଇଥିବା ରାହୁଲ ନର୍ଭେକରଙ୍କୁ ବିଜେପି ବାଚସ୍ପତି ପ୍ରାର୍ଥୀ କରିଛି। ଯଦି ଆବଶ୍ୟକ ହୁଏ, ଆସନ୍ତାକାଲି ହେବ ବାଚସ୍ପତି ନିର୍ବାଚନ।
महाविकास आघाड़ी की तरफ से हम उम्मीदवार हैं। शिवसेना, कांग्रेस और राष्ट्रवादी की और अन्य दलों ने पार्टी दिया है। हमें विश्वास है कि हम चुन के आएंगे।
ସିନ୍ଦେଙ୍କ ସମେତ 15 ଶିବସେନା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଅଯୋଗ୍ୟ ଆବେଦନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ସିନ୍ଦେ କ୍ୟାମ୍ପ। ପ୍ରକୃତ ଶିବସେନା କିଏ, ସେ ନେଇ ବି ବିବାଦ ରହିଛି। ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ନିଜକୁ ହିଁ ପ୍ରକୃତ ଶିବସେନା ଭାବେ ଦାବି କରିଛି। ଶିବସେନା ଉପରେ କର୍ତ୍ତୃତ୍ୱ ଜାହିର ପାଇଁ ସିନ୍ଦେ ଓ ଉଦ୍ଧବ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ସିନ୍ଦେଙ୍କୁ ଶିବସେନାରୁ ବହିଷ୍କୃତ କରିଛନ୍ତି ଉଦ୍ଧବ ଠାକରେ। ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ଉଦ୍ଧବ ଠାକରେ ଚିଠି ଲେଖି ଜଣାଇଛନ୍ତି। ଶିବସେନା ମୁଖ୍ୟ ଭାବେ ସେ ସିନ୍ଦେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କହିଛନ୍ତି ଉଦ୍ଧବ। ଦଳର ସବୁ ସାଂଗଠନିକ ପଦପଦବୀରୁ ମଧ୍ୟ ସିନ୍ଦେଙ୍କୁ ବରଖାସ୍ତ କରିଛନ୍ତି ଉଦ୍ଧବ ଠାକରେ। ଯଦି ଉଦ୍ଧବ ଠାକରେ ସିନ୍ଦେଙ୍କୁ ଶିବସେନା ନେତା ଭାବେ ବରଖାସ୍ତ କରିବା ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ସିନ୍ଦେ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ର ରାଜନୀତିରେ ପଟ ପରିବର୍ତ୍ତନ ହୋଇଥିବା ବେଳେ ଉଦ୍ଧବ ଅନୁଗତ ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ତାଙ୍କୁ ମଧ୍ୟ ବିଦ୍ରୋହୀ ଗୋଷ୍ଠୀରେ ଯୋଗ ଦେବାକୁ ପ୍ରସ୍ତାବ ଆସିଥିଲା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏକନାଥ ସିନ୍ଦେ ଶିବସେନା ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ସଞ୍ଜୟ ରାଉତ କହିଛନ୍ତି। ମୁମ୍ବାଇରେ ଶିବସେନାକୁ ଦୁର୍ବଳ କରିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି, ଆଉ ଏଥିପାଇଁ ହିଁ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି ବୋଲି ସଞ୍ଜୟ ରାଉତ କହିଛନ୍ତି। Bureau report, Nandighosh TV.